ଖୋଲିଲା ଶ୍ରୀମନ୍ଦିରରେ ଚାରିଦ୍ୱାରହେଲେ ପୁରା ବିଗିଡ଼ି ଯାଇଛି ଦର୍ଶନ ବ୍ୟବସ୍ଥା। ସୂଚନା ଅନୁସାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଶ୍ରଦ୍ଧାଳୁମାନଙ୍କୁ ଅନେକ ସମସ୍ୟା ଭୋଗିବାକୁ ପଡୁଛି। ପ୍ରଚଣ୍ଡ ଖରାରେ ଧାଡ଼ିରେ ଛିଡ଼ା ହୋଇ ଅସ୍ତବ୍ୟସ୍ତ ହେଉଛନ୍ତି ଭକ୍ତମାନେ। ଅନେକ ସମୟ ଅପେକ୍ଷା କରି ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କଲା ପରେ ଶ୍ରୀଜୀଉଙ୍କ ଦର୍ଶନ ମିଳୁନାହିଁ। ମୁଖ୍ୟଦ୍ୱାର ପାଖରୁ ଆରମ୍ଭ କରି ଭିତରେ ଥିବା ବାହାର କାଠ ପର୍ଯ୍ୟନ୍ତ ଭିଡ଼ରେ ଠେଲାପେଲା ହୋଇ ଅନେକ ସମସ୍ୟା ହେଉଛି। ଏହାଦ୍ୱାରା ସାଧାରଣ ଭକ୍ତମାନେ ଠିକ୍ ଭାବରେ ଠାକୁରଙ୍କର ଦର୍ଶନ ନ ପାଇ ନିରାଶ ହୋଇ ଫେରୁଛନ୍ତି। ସେହିପରି ବାରମ୍ବାର ଶୃଙ୍ଖଳିତ ଦର୍ଶନ ଦାବି ସତ୍ତ୍ୱେ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ ବୋଲି ଅଭିଯୋଗ ହେଉଛି। ସୁରକ୍ଷାକର୍ମୀ ଏହାକୁ ଦେଖି ଚୁପଚାପ ରହିଛନ୍ତି। ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ଲାଗି ଚାରିଦ୍ୱାର ଖୋଲି ରାଜ୍ୟ ସରକାର ଚୁପ୍ ବସିଛନ୍ତି ବୋଲି କିଛି ଭକ୍ତ କହିଛନ୍ତି। ଏନେଇ ଶ୍ରଦ୍ଧାଳୁମାନେ ଦୁଃଖ ପ୍ରକାଶ କରିଛନ୍ତି। ମନ୍ଦିର ଭିତରେ ପ୍ରବଳ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କୌଣସି ବରିଷ୍ଠ ଅଧିକାରୀମାନେ ସେଠାକୁ ଯାଇନଥିବାର ଅଭିଯୋଗ ମଧ୍ୟ ହୋଇଛି। ଏହି ଭିଡ଼ କାରଣରୁ ଅନେକ ପରିବାର ସହ ଆସିଥିବା ବହୁ ଦୂରଦୂରାନ୍ତ ଭକ୍ତମାନେ ଫେରିଯାଇଛନ୍ତି। ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି କିଛି ଭକ୍ତ। ନଚେତ୍ ଭିଡ଼ରେ ଦଳାଚକଟା ହୋଇ ଅଘଟଣ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। Bureau report, Jagruti live media.